ୟୁକ୍ରେନ୍ ଯୁଦ୍ଧ ଶେଷ ହେବାର ବର୍ଷକ ମଧ୍ୟରେ ଯେକୌଣସି ନାଟୋ ଦେଶ ଉପରେ ଆକ୍ରମଣ କରିପାରେ ରୁଷ। ନେଦରଲ୍ୟାଣ୍ଡ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁଇନ୍ଦା ରିପୋର୍ଟ ଅନୁଯାୟୀ ବଢ଼ାଇଲା ନାଟୋର ଚିନ୍ତା। ୟୁରୋପୀୟ ଦେଶଗୁଡ଼ିକ ସହ ଏକ ଦୀର୍ଘ ସାମରିକ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ମସ୍କୋ। ଲାଟଭିଆ ଏବଂ ପୋଲାଣ୍ଡ ଭଳି ନାଟୋର ପୂର୍ବ ସୀମାନ୍ତରେ ଥିବା ଦେଶଗୁଡ଼ିକ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ଆଶଙ୍କା ରହିଛି। କେବଳ ସାମରିକ ଆକ୍ରମଣ ନୁହେଁ, ଭୟଙ୍କର ସାଇବର ଆକ୍ରମଣ, ଜିପିଏସ୍ ଜାମିଂ ଏବଂ ୟୁରୋପର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ରୁଷ ଗୁପ୍ତ ରଣନୀତି ପ୍ରସ୍ତୁତ କରୁଥିବା ରିପୋର୍ଟ ମିଳିଛି। ଲାଟଭିଆର ବରିଷ୍ଠ ସାମରିକ ଅଧିକାରୀଙ୍କ ମତରେ ଡ୍ରୋନ୍ ଉତ୍ପାଦନରେ ରୁଷର ଅଗ୍ରଗତି ଯୋଗୁଁ ଏହି ଆକ୍ରମଣ 2028 ସୁଦ୍ଧା ହୋଇପାରେ ବୋଲି କୁହାଯାଉଛି। ସେହିପରି ଜର୍ମାନୀର ବରିଷ୍ଠ ସେନା ଅଧିକାରୀଙ୍କ କହିବାନୁସାରେ ନାଟୋର ପ୍ରତିରୋଧକ ଶକ୍ତିକୁ ପରଖିବା ପାଇଁ ରୁଷ ଯେକୌଣସି ସମୟରେ ସୀମାନ୍ତ ଅଞ୍ଚଳରେ ଆକ୍ରମଣ କରିବାକୁ ଲକ୍ଷ୍ୟ ରଖିଛି। ନାଟୋ ମୁଖ୍ୟ ଏବଂ ଅନ୍ୟ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ରୁଷ ନିଜର ସେନାବାହିନୀ ପୁନର୍ଗଠନ କରି ଆଗାମୀ 5 ବର୍ଷ ମଧ୍ୟରେ ନାଟୋ ପାଇଁ ଏକ ବଡ଼ ବିପଦ ସାଜିପାରେ। ନାଟୋ ସାମୁଦ୍ରିକ ପଥରେ ରୁଷ ଆଣବିକ ଜାହାଜ ମୁତୟନ କରିଥିବା ତେବେ ନେଦରଲ୍ୟାଣ୍ଡ ପ୍ରତିରକ୍ଷା ବିଭାଗର ଗୁଇନ୍ଦା ସୂଚନା ନାଟୋ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସଙ୍କଟକୁ ଆଖି ଆଗରେ ରଖି ଆସନ୍ତା ଜୁଲାଇ 7ରୁ ଆଙ୍କାରାରେ ଆରମ୍ଭ ହେବାକୁ ଥିବା ନାଟୋ ସମ୍ମିଳନୀରେ ସଦସ୍ୟ ଦେଶଗୁଡ଼ିକର ସୁରକ୍ଷାକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।